ହେଲା ନରହନ୍ତା ଭାଲୁ। 24 ଘଣ୍ଟାର ଅଭିଯାନ ପରେ ନରହନ୍ତା ମା ଭାଲୁ କାବୁ। ଟ୍ରାଙ୍କୁଲାଇଜରରେ ଅଚେତ କରି ସୁରକ୍ଷିତ ଭାବେ ଖଞ୍ଚାକୁ ସ୍ଥାନାନ୍ତର। ଦୁଇ ଛୁଆର ସନ୍ଧାନ ଜାରି। ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବ ମା ଭାଲୁ। 24 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ କାବୁ ହେଲା ନରହନ୍ତା ମା ଭାଲୁ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ କୁସୁମୀ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଜୀବନ ନେଇଥିବା ମା ଭାଲୁକୁ ଦୀର୍ଘ 24 ଘଣ୍ଟାର ଅଭିଯାନ ପରେ ସଫଳତାର ସହ କାବୁ କରିଛି ବନ ବିଭାଗ। ଏହି ସଫଳ ଅଭିଯାନ ପରେ ସ୍ଥାନୀୟ ଅଞ୍ଚଳବାସୀ ଆଶ୍ୱସ୍ତ ହୋଇଥିବା ବେଳେ ବନ ବିଭାଗର କାର୍ଯ୍ୟକୁ ପ୍ରଶଂସା କରାଯାଉଛି। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର କୁସୁମୀ ଗ୍ରାମ ଶ୍ମଶାନ ନିକଟରେ ଛେଳି ଚରାଉଥିବା ବେଳେ ଫଗୁନୁ ଗୌଡ଼ଙ୍କ ଉପରେ ଏକ ମା ଭାଲୁ ଓ ତାର ଦୁଇଟି ଛୁଆ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଫଗୁନୁ ଗୌଡ଼ଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଘଟଣା ପରେ କୁସୁମୀ ସମେତ ଆଖପାଖ ଗ୍ରାମଗୁଡ଼ିକରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଘଟଣାକୁ ଗୁରୁତର ସହ ନେଇ ବନ ବିଭାଗ ତୁରନ୍ତ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା। ନବରଙ୍ଗପୁର ବନ ବିଭାଗ ସହ ବନ୍ୟଜନ୍ତୁ ସୁରକ୍ଷା ଓ ଚାଲାଣ ବିରୋଧୀ ଟିମ୍ ମିଳିତ ଭାବେ ପ୍ରାୟ 24 ଘଣ୍ଟା ଧରି ଜଙ୍ଗଲ ଏବଂ ଗ୍ରାମ ସଂଲଗ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ଟ୍ରାଙ୍କୁଲାଇଜର ଗନ୍ର ସାହାଯ୍ୟରେ ମା ଭାଲୁକୁ ଅଚେତ କରାଯାଇଥିଲା। ପରେ ତାକୁ ସୁରକ୍ଷିତ ଭାବେ ଏକ ଖଞ୍ଚାରେ ରଖି ସ୍ଥାନାନ୍ତର କରାଯାଇଛି। ଏହି ଅଭିଯାନ ସଫଳ ହେବା ପରେ ସ୍ଥାନୀୟ ଲୋକଙ୍କ ମନରେ ଥିବା ଭୟ କିଛି ପରିମାଣରେ ଦୂର ହୋଇଛି। ଏପଟେ ବନ ବିଭାଗ ସୂଚନା ଦେଇଛି ଯେ ମା ଭାଲୁର ଅନ୍ୟ ଦୁଇଟି ଛୁଆର ସନ୍ଧାନ ଜାରି ରହିଛି। ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରି ଉପଯୁକ୍ତ ବନାଞ୍ଚଳକୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ ଚାଲିଛି।
ଆମର ଆକ୍ଚୁଆଲି ଝରିଗାଁ ରେଞ୍ଜରେ ଗୋଟେ ଭାଲୁ କାଲି ଜଣଙ୍କୁ ଆଘାତ କରି ମାରି ଦେଇଥିଲା। ତ ସେଇଟାକୁ ଆମେ, ସେ ଯେହେତୁ ମାନେ ପବ୍ଲିକକୁ ବହୁତ ମେ ବି ଫ୍ୟୁଚରରେ ଡ୍ୟାମେଜ୍ କରିପାରିବ, ସେଇଟା ପାଇଁ ତାକୁ ଆମେ ରେସ୍କ୍ୟୁ କରିଲୁ। ଏବେ ରେସ୍କ୍ୟୁ କରିକି ଟିମ୍ ଆମର ନେଇକି ଯାଉଛନ୍ତି, RRT team. ଆଉ ଆମର ସମସ୍ତ ନବରଙ୍ଗପୁର ଫରେଷ୍ଟ ଡିଭିଜନର ସମସ୍ତ ରେଞ୍ଜରୁ ଅଫିସିଆଲ୍ସ ମାନେ ଆସିକି କୋଅପରେସନ୍ କରିଥିଲେ। ଆସିକି ଆମର ଏଇ ଅପରେସନଟା, ରେସ୍କ୍ୟୁ ଅପରେସନଟା ଏବେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଏବେ ଫର୍ଦର ଆମେ ତାକୁ ନେଇକି ଟ୍ରିଟମେଣ୍ଟ କରିକି ଆମେ ତାକୁ ରିଲିଜ୍ କରିଦେବୁ।
ଏଇ ଭାଲୁ ସହିତ ଆଉ କିଛି ଭାଲୁ କ'ଣ ଅଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଗାଁ ଲୋକମାନଙ୍କର କହିବା ଅନୁଯାୟୀ 2ଟା କବ୍ ଅଛନ୍ତି ବୋଲି ଅଛି, କିନ୍ତୁ ଆମେ ଯେହେତୁ ମାନେ ଦେଖିନୁ, ସେଥିପାଇଁ ଆମେ କନଫର୍ମ କହିପାରୁନୁ। କିନ୍ତୁ କାଲି ପରଦିନ ଆଗେନ୍ ଆମର ଟିମ୍ ଆସିକି ଚେକ୍ କରିବ, ସର୍ଭେ କରିବ। ଯଦି ଅଛି ତାହେଲେ ସେଇଟାକୁ ବି ଆମେ ରେସ୍କ୍ୟୁ କରିବୁ।
ରେସ୍କ୍ୟୁ କରାଯାଇଥିବା ଭାଲୁକୁ ଆପଣ କେଉଁଠି ନେବା ପାଇଁ ଆପଣ ପ୍ଲାନ୍ କରୁଛନ୍ତି?
ଆମର ସେ ରେସ୍କ୍ୟୁ ସେଣ୍ଟରରେ ଆମେ ନେବୁ। ସେଇଠି ଆମେ ଯେଉଁଟା ଇନଜିଓର୍ଡ ଆନିମଲ୍ସ ମାନେ ଅଛନ୍ତି, ସେଇଠି ଆମେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରୁ। ସେମାନେ ୱାନ୍ସ ଭଲ ହେଲା ପରେ ଆମେ ତାଙ୍କୁ ରିଲିଜ୍ କରିଦେଉ, ମତଲବ ୱାଇଲ୍ଡରେ।
ଧରାଯାଇଥିବା ମା ଭାଲୁର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରାଯିବ। ପରେ ବନ୍ୟଜନ୍ତୁ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ତାକୁ କେଉଁ ସୁରକ୍ଷିତ ବନାଞ୍ଚଳରେ ଛଡ଼ାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ନବରଙ୍ଗପୁର ଏସିଏଫ୍ ଦିବ୍ୟା ମାଧୁରୀ ସେଠୀ ସୂଚନା ଦେଇଛନ୍ତି। ଏହି ଘଟଣା ପୁଣି ଥରେ ମଣିଷ ଓ ବନ୍ୟଜନ୍ତୁଙ୍କ ମଧ୍ୟରେ ବଢ଼ୁଥିବା ସଂଘର୍ଷକୁ ସାମ୍ନାକୁ ଆଣିଛି। ବିଶେଷଜ୍ଞମାନେ ଜଙ୍ଗଲ ସଂଲଗ୍ନ ଅଞ୍ଚଳରେ ସତର୍କ ରହିବା ସହିତ ବନ ବିଭାଗର ପରାମର୍ଶ ପାଳନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।